ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାର ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଏବଂ ଏନ୍ ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ପୁଲିସ ରିମାଣ୍ଡ ସୋମବାର ଶେଷ ହୋଇଯାଇଛି। ଏହି ଦୁଇ ଅପରାଧୀଙ୍କୁ 6 ଦିନ ରିମାଣ୍ଡରେ ଅଣାଯାଇଥିଲା। ତାଙ୍କଠାରୁ ପୋଲିସ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା। ପୁଣି 3 ଦିନ ରିମାଣ୍ଡରେ ନେବା ପାଇଁ ଗଞ୍ଜାମ ପୋଲିସ ଏସ୍ଡିଜେଏମ୍କୁ ଆବେଦନ କରିଥିଲା। ତେବେ କୋର୍ଟ ତାହାକୁ ଅଗ୍ରାହ୍ୟ କରିଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ଅଭିଯୁକ୍ତଙ୍କୁ ଅପରାହ୍ନରେ ଛତ୍ରପୁର କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି।
Today, police has applied for 7 days remand for the accused Krishna Naik and Duryodhan Reddy alias Pitu. As per the order, ଯେହେତୁ ସେମାନେ ଲେଖିଥିଲେ ସେ ପିଟିସନରେ ଯେ କଣ୍ଟେନସନ୍ ଥିଲା ତାଙ୍କରି ଯେ ଭେରିଫିକେସନ୍ ଆଉ further collection of further evidence ପାଇଁ ସେମାନେ ରିମାଣ୍ଡ ପ୍ରେୟର କରିଥିଲେ। ଆଡ଼ଭୋକେଟ୍ ଯିଏ ଅଛନ୍ତି, ସେ ପିଟିସନଟାକୁ ଅବଜେକ୍ସନ୍ କରିଥିଲେ, କିନ୍ତୁ ପ୍ରସିକ୍ୟୁସନ୍ ଚାହୁଁଥିଲା ଯେ to cooperate police investigation allow କରାଯାଉ ବୋଲି, କିନ୍ତୁ ଏଇ ସ୍ପେସିଫିକ୍ ଗ୍ରାଉଣ୍ଡ ପାଇଁ ବୋଲି ରିଜେକ୍ଟ ହେଇଛି ପିଟିସନ୍।
ତାଙ୍କୁ ରିମାଣ୍ଡ ଆଣିଲା ପରେ ଆମେ ତାଙ୍କୁ ପ୍ରପରଲି ଜେରା କରିଥିଲୁ। ଜେରା ପରେ ସେଇମାନେ ଘଟଣା ଘଟିବା ଦିନଠାରୁ ଆରେଷ୍ଟ ହେଲା ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସବୁ ଥିଲେ, ସେଇ ସେଇ ଜାଗାକୁ ପୋଲିସ ଟିମ୍ ଯାଇଥିଲା। ସେଇ ସେଇ ଜାଗାରେ ବି ଆମେ ପ୍ରପରଲି ଭେରିଫିକେସନ୍ କଲୁ। ତଦନ୍ତ ବେଳେ କହୁଛି, ତଦନ୍ତ ବେଳେ ଆମକୁ କିଛି ଏଭିଡେନ୍ସ ମିଳିଛି ଏବଂ ସେଇ କେସ୍ରେ ଆହୁରି ବି ଏଭିଡେନ୍ସ କଲେକ୍ସନ୍ କରିବାର ଅଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।